ନିଯୁକ୍ତି ଲାଗି ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ଏକ ବୈଠକ ହେଉଛି। କିନ୍ତୁ ଏହି ବୈଠକରେ ଯୋଗଦେବେ ନାହିଁ ଲୋକସଭାର କଂଗ୍ରେସ ସଂସଦୀୟ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ତାଙ୍କୁ ଯେଭଳି ଭାବେ ନିମନ୍ତ୍ରଣ କରାଯାଇଛି, ତାକୁ ଦୃଢ଼ ବିରୋଧ କରିଛି କଂଗ୍ରେସ। ଲୋକପାଳ ନିଯୁକ୍ତି ପ୍ରକ୍ରିୟାରେ ବିରୋଧୀ ସ୍ୱରକୁ ଦବାଇ ତାକୁ ସାମିଲ ନ କରିବାକୁ ଜାଣିଶୁଣି କେନ୍ଦ୍ର ସରକାର ଏପରି କରୁଥିବା ଅଭିଯୋଗ କରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଲୋକପାଳ ନିଯୁକ୍ତି କମିଟିର ବୈଠକକୁ ସ୍ପେଶାଲ ଇନଭାଇଟି ଭାବେ ମଲ୍ଲିକାର୍ଜୁନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତେଣୁ ସେ ବୈଠକରେ ଯୋଗଦେବେ ନାହିଁ ବୋଲି କହିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଏକ କମିଟି ଜରିଆରେ ଲୋକପାଳ ନିଯୁକ୍ତି କରାଯାଇଥାଏ। ଏହି କମିଟିରେ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା, ବାଚସ୍ପତି ଓ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ରହିଥାନ୍ତି। ଯଦିଓ ଲୋକସଭାରେ କଂଗ୍ରେସ ସବୁଠୁ ବଡ଼ ବିରୋଧୀ ଦଳ, ଆବଶ୍ୟକ ସଂଖ୍ୟକ ସାଂସଦ ନଥିବାରୁ ଏହାକୁ ବିରୋଧୀ ଦଳ ମାନ୍ୟତା ମିଳିନାହିଁ। ସେପଟେ ଲୋକପାଳ ନିଯୁକ୍ତି କମିଟିରେ ସବୁଠୁ ବଡ଼ ବିରୋଧୀ ଦଳର ନେତାଙ୍କୁ ରଖିବା ପାଇଁ ଲୋକପାଳ ନିୟମରେ ସଂଶୋଧନ କରାଯାଇନାହିଁ। ମଲ୍ଲିକାର୍ଜୁନ ଖଡ଼ଗେ ନ ଆସିବା ସତ୍ତ୍ୱେ ଆଜି ବୈଠକ ହେବ ବୋଲି ଜଣାପଡ଼ିଛି।
अपोजिशन पार्टी का लीडर नहीं हो सकता, नहीं रहता है, तो उस वक्त सिंगल लार्जेस्ट पार्टी के जो लीडर होते हैं उनको मेंबर, फुल फ्लेज्ड मेंबर के नाते करना पड़ेगा। तो इसीलिए ये जो इनकी नीयत है लोकपाल एक्ट और लोकायुक्त, इसमें उसका प्रोविजन वो नहीं किए। हालांकि स्टैंडिंग कमेटी का भी सजेशन है और पहले ऐसे उदाहरण है जिस उदाहरण में ये पीए यानी जो ये क्रिएट किया गया है इंस्टीट्यूशन में फुल फ्लेज्ड मेंबर, तो इसको क्यों आप नहीं बना रहे? और वो भी 4 साल के बाद आपको याद आया।
ଜାମ୍ମୁ ଓ କାଶ୍ମୀରର ବାନ୍ଦିପୁରା ସେନାର ଏନକାଉଣ୍ଟର। ଏହି ଏନକାଉଣ୍ଟରରେ ଲସ୍କର ଏ ତୋଇବାର ଜଣେ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ବାନ୍ଦିପୁରାର ହାଜିନରେ ଲସ୍କର ଆତଙ୍କବାଦୀ ଲୁଚି ରହିଥିବା ଖବର ସେନାକୁ ମିଳିଥିଲା, ଯାହାପରେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ ଯବାନ। ତେବେ ଏହି ସମୟରେ ଲୁଚି ରହିଥିବା ଆତଙ୍କବାଦୀ ଅଚାନକ ସୁରକ୍ଷାକର୍ମୀଙ୍କ ଉପରକୁ ଅତର୍କିତ ଗୁଳିମାଡ଼ କରିଥିଲା, ଯାହାର ଦୃଢ଼ ଜବାବ ଦେଇଥିଲା ସେନା। ବାନ୍ଦିପୁରା ଅଞ୍ଚଳରେ ଗତ 2 ଦିନ ତଳେ ଅନ୍ୟ ଏକ ଲସ୍କର ଆତଙ୍କବାଦୀକୁ ଏନକାଉଣ୍ଟର କରିଥିଲା ସେନା। ବାରମ୍ବାର ପାକିସ୍ତାନୀ ଆତଙ୍କବାଦୀ ଭାରତରେ ଅନୁପ୍ରବେଶ କରି ଉତ୍ତେଜନା ସୃଷ୍ଟି କରୁଛନ୍ତି। ତେବେ ଭାରତୀୟ ସେନା ପକ୍ଷରୁ ଏହାର କଡ଼ା ଜବାବ ଦିଆଯିବା ସହ ପ୍ରତିହତ କରାଯାଉଛି। ଅପରପକ୍ଷରେ କିଛି ଦିନର ବ୍ୟବଧାନରେ ସୀମାରେ ଅନୁପ୍ରବେଶ ପାଇଁ ଚେଷ୍ଟା କରୁଛନ୍ତି ଆତଙ୍କବାଦୀ, ଯାହାପରେ ସୀମାର ସୁରକ୍ଷା ବଢ଼ାଯାଇଛି। ଏଲ୍ଓସିରେ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଅଧିକ ପରିମାଣର ଫୋର୍ସ ମୁତୟନ କରାଯିବା ସହ ଭାରତୀୟ ସେନା ସବୁ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ସୁଭାଷ ଭାମରେ। ଅଯୋଧ୍ୟା ବିବାଦର ସମାଧାନ ଲାଗି ତାଙ୍କ ଚେଷ୍ଟା ଜାରି ରହିବ ବୋଲି କହିଛନ୍ତି ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର। ସେ କହିଛନ୍ତି, କିଛି ଲୋକଙ୍କ ସମାଲୋଚନା ତାଙ୍କୁ ଏହି ଉଦ୍ୟମରୁ ବିରତ ରଖିପାରିବ ନାହିଁ। ଭଲ କାମ କରିବାକୁ ଚେଷ୍ଟା କଲେ ବାଧାବିଘ୍ନ ଆସେ। କୋର୍ଟ ଜରିଆରେ ଏହାର ସମାଧାନ ହୋଇପାରିବ ନାହିଁ। ଦୁଇ ପକ୍ଷ ମଧ୍ୟରେ ଆପୋଷ ଆଲୋଚନା ମାଧ୍ୟମରେ ଅଯୋଧ୍ୟା ବିବାଦର ଫଇସଲା ହୋଇପାରିବ। ରାମ ମନ୍ଦିର ନିର୍ମାଣ ଲାଗି ମୁସଲିମ ସମ୍ପ୍ରଦାୟର କେତେକ ନେତା ସହଯୋଗ କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି ଶ୍ରୀ ଶ୍ରୀ ରବିଶଙ୍କର। କିଛିଦିନ ତଳେ ଏଆଇଏମ୍ପିଏଲ୍ବିର ସଦସ୍ୟ ସଲମାନ ନଦଭୀଙ୍କୁ ରବିଶଙ୍କର ଭେଟିଥିଲେ। ଜମି ବଦଳରେ ଜମି ପାଇଁ ପ୍ରସ୍ତାବ ଦେଇଥିଲେ ସଲମାନ ନଦଭୀ। ଏହାପରେ ତାଙ୍କୁ ଏଆଇଏମ୍ପିଏଲ୍ବିରୁ ନିଲମ୍ବିତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି ଜୋର୍ଡାନ ରାଜା ଅବଦୁଲ୍ଲା ଦ୍ୱିତୀୟ। ତିନିଦିନିଆ ଭାରତ ଗସ୍ତର ତୃତୀୟ ତଥା ଅନ୍ତିମ ଦିନରେ ଉଭୟ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ହାଇଦ୍ରାବାଦ ହାଉସ୍ରେ ଦୁଇ ଦେଶର ସମ୍ପର୍କକୁ ସୁଦୃଢ଼ କରିବା ନେଇ ଆଲୋଚନା ହୋଇଛି। ମୁଖ୍ୟତଃ ସେନା, ପ୍ରଯୁକ୍ତିବିଦ୍ୟା ଏବଂ ବାଣିଜ୍ୟ କାରବାରକୁ ନେଇ ଉଭୟ ନେତା ଆଲୋଚନା କରିଥିବା ସୂଚନା ମିଳିଛି। ଏହାପରେ ଇସଲାମିକ ହେରିଟେଜ୍ କାର୍ଯ୍ୟରେ ଯୋଗ ଦେଇଥିଲେ ମୋଦି ଏବଂ ଅବଦୁଲ୍ଲା। ଦେଶର ପ୍ରଥମ ସମସ୍ତ ବର୍ଗ ଲୋକଙ୍କୁ ସମାନ ଅଧିକାର ପ୍ରଦାନ ଏବଂ ସମସ୍ତଙ୍କୁ ନେଇ ସରକାର ଚଳାଇବା ହେଉଛି କେନ୍ଦ୍ର ସରକାରଙ୍କର ଧର୍ମ। ସମସ୍ତ ଜାତି, ଧର୍ମ ଏବଂ ଭଗବାନଙ୍କ ଉପରେ ଭରସା ରଖୁଥିବା ଲୋକଙ୍କୁ ଏକଜୁଟ କରିବା ପାଇଁ କେନ୍ଦ୍ର ସରକାର କାର୍ଯ୍ୟ କରୁଛନ୍ତି। ଯୁବ ସମାଜକୁ ଏନେଇ ସଜାଗ ହେବା ଆବଶ୍ୟକ ବୋଲି ମୋଦି ଏହି ଅବସରରେ ଉଦ୍ବୋଧନ ଦେଇଛନ୍ତି। ସେହିପରି ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଜୋର୍ଡାନ ସରକାର ଚେଷ୍ଟା କରୁଛନ୍ତି। ଧର୍ମ ନାଁରେ ଯେପରି ଲୋକଙ୍କ ମଧ୍ୟରେ ଲଢ଼େଇ ହେବ ନାହିଁ, ସେ ନେଇ ଚେଷ୍ଟା କରାଯାଉଥିବା କହିଛନ୍ତି ଜୋର୍ଡାନ ରାଜା ଅବଦୁଲ୍ଲା। ଏହା ପୂର୍ବରୁ ଜୋର୍ଡାନ ରାଜା ଅବଦୁଲ୍ଲା ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଥିଲେ। ସନ୍ଧ୍ୟାରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ସାକ୍ଷାତ କରିବେ ଜୋର୍ଡାନ ରାଜା। କାଞ୍ଚି ଶଙ୍କରାଚାର୍ଯ୍ୟ ଜୟେନ୍ଦ୍ର ସରସ୍ୱତୀଙ୍କ ଶେଷକୃତ୍ୟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତାଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ସମସ୍ତ ରୀତିନୀତି ଅନୁସାରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଜୟେନ୍ଦ୍ର ସରସ୍ୱତୀଙ୍କ ପାର୍ଥିବ ଶରୀରକୁ ସମାଧି ଦିଆଯିବ। ତା ପୂର୍ବରୁ ସ୍ଥାନ କର୍ମ ସହ ଅନ୍ୟାନ୍ୟ କର୍ମ କରାଯାଇଛି।
ଜୟେନ୍ଦ୍ର ସରସ୍ୱତୀଙ୍କ ଶେଷ ଦର୍ଶନ ପାଇଁ ବିଭିନ୍ନ ଅଞ୍ଚଳରୁ ଲୋକଙ୍କ ଭିଡ଼ ଜମିଥିଲା, ଯାହାକୁ ଦୃଷ୍ଟିରେ ରଖି ମଠ ପରିସରରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। 82 ବର୍ଷ ବୟସରେ ଗତକାଲି ତାମିଲନାଡୁର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଥିଲା। ସ୍ୱାମୀ ଚନ୍ଦ୍ରଶେଖରେନ୍ଦ୍ର ସରସ୍ୱତୀଙ୍କ ପରେ 1994ରେ ଜୟେନ୍ଦ୍ର ସରସ୍ୱତୀ କାଞ୍ଚି କାମକୋଟି ପୀଠର 69ତମ ମଠାଧୀଶ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ।
ଆଥଲେଟିକ୍ସରୁ ଅଲବିଦା କହିସାରିଥିବା ଉସେନ୍ ବୋଲ୍ଟଙ୍କୁ ପୁଣି ଥରେ ଫିଲ୍ଡରେ ଦେଖିବାକୁ ମିଳିବ। ତେବେ ଆଥଲେଟ୍ ଭାବେ ନୁହେଁ, ବରଂ ଫୁଟବଲ ଖେଳି ସେ ନିଜର ଯାଦୁ ଦେଖାଇବେ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋରଦାର। ୟୁନିସେଫ୍ ପକ୍ଷରୁ ଏକ ଚାରିଟି ମ୍ୟାଚ୍ରେ ଉସେନ୍ ଫୁଟବଲ ଖେଳିବେ। ଆସନ୍ତା ଜୁନ୍ 10ରେ ଏହି ମ୍ୟାଚ୍ ମାଞ୍ଚେଷ୍ଟରରେ ଖେଳାଯିବ। ଇଂଲଣ୍ଡ ଓ ଅବଶିଷ୍ଟ ବିଶ୍ୱ ଏକାଦଶ ମଧ୍ୟରେ ଏହି ମ୍ୟାଚ୍ ଖେଳାଯିବ। ଏଥିରେ ଅନେକ ଷ୍ଟାର ଖେଳାଳିଙ୍କୁ ଦେଖିବାକୁ ମିଳିବ। ଟେନିସ୍ ଷ୍ଟାର ରୋଜର ଫେଡେରରଙ୍କୁ ଚଳିତ ବର୍ଷ Laureus World Sportsman of the ଇୟରର ପୁରସ୍କାର ମିଳିଛି। ମୋନାକୋ ସହରରେ ଆୟୋଜିତ ହୋଇଥିବା ଏକ ବିଶେଷ କାର୍ଯ୍ୟକ୍ରମରେ ଫେଡେରରଙ୍କୁ ଏହି ପୁରସ୍କାର ଦିଆଯାଇଛି। ଏହି ପୁରସ୍କାର ଦୌଡ଼ରେ ରିଅଲ ମାଦ୍ରିଦ ଷ୍ଟାର କ୍ରିଷ୍ଟିଆନୋ ରୋନାଲ୍ଡୋ ଓ ଟେନିସ୍ ଷ୍ଟାର ରାଫେଲ ନାଡାଲଙ୍କୁ ପଛରେ ପକାଇ ଦେଇଥିଲେ ଫେଡେରର। ସେପଟେ ମହିଳା ଟେନିସ୍ ତାରକା ସେରେନା ୱିଲିୟମ୍ସଙ୍କୁ ଲରେସ୍ ପକ୍ଷରୁ ଶ୍ରେଷ୍ଠ ମହିଳା କ୍ରୀଡ଼ାବିତ୍ ପୁରସ୍କାର ମିଳିଛି।
ବିଶିଷ୍ଟ ଭଜନ ଗାୟକ ଅରବିନ୍ଦ ମୁଦୁଲିଙ୍କ ପରଲୋକ। ହୃଦଘାତରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ। ମୃତ୍ୟୁବେଳକୁ ତାଙ୍କୁ 56 ବର୍ଷ ବୟସ ହୋଇଥିଲା। ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଗତକାଲି ରାତି 2ଟା ସମୟରେ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାୟ 3:30 ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ଖଣତି ଗାଁରେ ଜନ୍ମ ହୋଇଥିବା ଅରବିନ୍ଦ ଭୁବନେଶ୍ୱରର ଭୀମଟାଙ୍ଗୀ ଅଞ୍ଚଳରେ ରହୁଥିଲେ। ଆଜି ମରଶରୀର ପୈତୃକ ଘର ଖଣତିକୁ ନିଆଯିବା ସହ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯିବାକୁ ପରିବାର ପକ୍ଷରୁ ସୂଚନା ଦିଆଯାଇଛି।
ଖାଇକି ଶୋଇଥିଲେ। ମୁଁ 11:30 ରାତିରେ ଫେରିଲା ବେଳେ ଜଷ୍ଟ ଉଠିଲେ, କହିଲେ ଗ୍ୟାସ୍ ହେଉଛି ମୋତେ, ପେଟ ଗ୍ୟାସ୍ ହେଇଯାଇଛି, ଗ୍ୟାସ୍ ହେଇଯାଇଛି। ଟିକେ ଜଲଜିରା, ଟିକେ ଜେଲୁସିଲ୍ ବି ଖାଇଲେ, ସେ ଭଲ ହେଲାନି। ତାପରେ କୁଆଡ଼େ ଆଗକୁ ଯିବା ଦରକାର ନାହିଁ, ଗୋଟେ ଛୋଟ ଇଞ୍ଜେକ୍ସନଟେ ଦେଇଦେଲେ ସାଙ୍ଗେ ସାଙ୍ଗେ ଗୋଟେ ଆଟଲିଷ୍ଟ ମୋତେ ରିଲାକ୍ସ ଲାଗିବ, ନେଇ ଚାଲିଲା। ସେଠି ଗଲୁ, ସେ ସେଠି ପହଞ୍ଚୁ ପହଞ୍ଚୁ ସେ ଡକ୍ଟର କହିଲା ସେ ହାର୍ଟ ଫ୍ଲକ୍ଚୁଏଟ୍ ମାନେ କ'ଣ ତାର ଇଏ ଅଛି। ଆମେ ସାଙ୍ଗେ ସାଙ୍ଗେ ସେଇଠୁ ନେଇକି ପଳେଇ ଆସିଲୁ। ସେ ଆଣିକି ଆସୁ ଆସୁ ଜଷ୍ଟ ମାନେ ଷ୍ଟ୍ରେଚରରେ ଅଛନ୍ତି, ହାର୍ଟ ଷ୍ଟ୍ରୋକ୍ ହେଇଗଲା।
ପାରିବାରିକ କଳହର କରୁଣ ପରିଣତି। ଭଦ୍ରକ ଧୂସୁରୀ ଅଞ୍ଚଳରେ ପତ୍ନୀ ଓ 9 ମାସର ପୁତ୍ରକୁ ହତ୍ୟା ପରେ ବାଡ଼ିରେ ମୃତଦେହକୁ ସ୍ୱାମୀ ପୋତି ଦେଇଥିବା ନେଇ ଅଭିଯୋଗ। ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍ ଓ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର ଲାଗି ପ୍ରକ୍ରିୟା ଜାରି ରଖିଛି। ସାହସପୁର ମାଝିସାହିରେ ଗତ 24 ତାରିଖରେ ପତ୍ନୀ ଓ ପୁଅକୁ ତଣ୍ଟି ଚିପି ହତ୍ୟା କରିବା ପରେ ନିଜ ବାଡ଼ିରେ ଅଭିଯୁକ୍ତ ସ୍ୱାମୀ ପୋତି ଦେଇଥିବା ନେଇ ସୂଚନା ମିଳିଛି। ପାରିବାରିକ ଗଣ୍ଡଗୋଳରୁ କ୍ରୋଧରେ ଦୁଇ ଜଣଙ୍କୁ ହତ୍ୟା କରିଥିବା ନେଇ ନିଜେ ଅଭିଯୁକ୍ତ ମାନିଛି। ଅଭିଯୁକ୍ତକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଦୁର୍ଗନ୍ଧ ହେବାରୁ ପଡ଼ୋଶୀଙ୍କ ସୂଚନା ଆଧାରରେ ଆଜି ମାଜିଷ୍ଟ୍ରେଟ୍ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ହୋଲି ଖେଳିବାକୁ ସମସ୍ତେ ପ୍ରସ୍ତୁତ ହୋଇପଡ଼ିଲେଣି। ରାଜ୍ୟର ବିଭିନ୍ନ ସହରରେ ଦୋକାନ ବଜାରରେ ଖୋଲିଛି ରଙ୍ଗର ପସରା। ରଙ୍ଗ କିଣିବା ପାଇଁ ଦୋକାନ ବଜାରରେ ଜମୁଛି ଗ୍ରାହକଙ୍କ ଭିଡ଼। ସେପଟେ ପବିତ୍ର ଦୋଳ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ରୀତିନୀତି ଅନୁଯାୟୀ ମହାପ୍ରଭୁ ସୁନାବେଶରେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସୁନାବେଶ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ଏହାପରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ ଲକ୍ଷ୍ମୀ ସରସ୍ୱତୀ ବିମାନରେ ବେଢ଼ା ପରିକ୍ରମା କରିବେ। ଏହାପରେ ଭକ୍ତଙ୍କ ଗହଣରେ ଦୋଳବେଦୀରେ ଅଭିର ଖେଳିବେ।